ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି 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 ଦୀପାବଳି। ସୋ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ଆଜି ସମସ୍ତେ ଦୀପାବଳି ମନଉଥିବେ ବହୁତ ବଢ଼ିଆ ହିସାବରେ। ଆରମ୍ଭ ତ ନେଇ ହେଇଥିବା ତା, ତ ମୁଇଁ ଏଇଟା ଆରମ୍ଭଟା ଟିକେ କାଟିଦେଲିନ ରଙ୍ଗୋଲି। ଦେଖୁନ୍ ଯେନ୍ତା ବି ହେଇଛେ, ଯେନ୍ତା ସେନ୍ତା କରି। ଆଉ ମୋତେ ତ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ଦୀପାବଳି ଯେହେତୁ ଟିକେ ତ ମାନମା ଯେନ୍ତା ବି ହଉ। ତ ରଙ୍ଗୋଲି କାଟି ସାରିଲି। ଆଜ୍ଞା ଆଉ ବାବୁ ଯାଇଛନ୍ ଦୀପ କାଞ୍ଚି ସବୁ କିଣବାର୍ ଲାଗି, ପୂଜା ସାମାନ ସବୁ। ତ ଫିର୍ ଚାଲୁନ୍, କେନ୍ତା କେନ୍ତା କାଣା ଆମେ ଦୀପାବଳି ମାନମୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନେ ସବୁ ଦେଖବାକେ ପାଇବେ ମୋର୍ ଦୀପାବଳି। ସୋ ଆପଣମାନେ ବି ବଢ଼ିଆ କରି ମନାବେ ବୋଲି ଆଶା କରୁଛେଁ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଚିକି ଇଟା ଜୁଗିଛେ, କିଏ କିଏ ମାଡ଼ି ମୁଡ଼ା ଦେବେ ବୋଲିକରି ଜୁଗିଛେ ଚିକି। ଏନ୍ତା କରି କାଟିକି ଗଲା ନ ହେଠି ଚିକି ଗଲା ଢସ୍କି। ରଙ୍ଗୋଲି କେନ୍ତା ହେଇଛେ ନିଶ୍ଚୟ କମେଣ୍ଟ କରିକିରି କହିବେ। ସୋ ଘର ଘୁରା ତ ସବୁ ପୁଛାପୁଛି ସରି ଦେଇଛେ, ଖାଇ ଖୁଆ କରି ରନ୍ଧା ବନ୍ଧା ବି ସବ୍ ସରିଗଲାନ। ପୂଜା ପୂଜି ଟିକେ କର୍ମା ସନ୍ଧ୍ୟା ହେଲେ। ମଛଡ଼ ବହୁତ ଜୋର ଚାପସନ୍, ସେଥିର୍ଲାଗି ମୁଇଁ ଆଲିଅର୍ ଏକା ରଙ୍ଗୋଲିଟା ବନେଇଦେଲି। ଆଉ ଇଟା ଥିଲା ଗଲା ବର୍ଷ ରଙ୍ଗୋଲି, ତ ଏଟା ମୁଇଁ ଯତ୍ନେ ଏକା ରଖିଥିଲି, ତ ଇନେ ଏକା କାମ ଚଲିଗଲା। ଫେର୍ ଏଟା ଆମର୍ କାର୍ତ୍ତିକ ମାସ ଅଛି, ପଞ୍ଚକ ରୂପେ କାର୍ତ୍ତିକ ଆରମ୍ଭ କର୍ମା। ଆମେ ତ ମୋର୍ ଦିହ ତ ଭଲ୍ ନାଇନ, ମାସେରୁ ମୁଇଁ ନାଇଁ ବୁଡ଼ବାର୍ ଫ୍ରେଣ୍ଡସ୍। ତ ଆମେ ରାଧା ପାଦ ଦର୍ଶନରୁ ଏକା ମୁଇଁ ମୋର୍ କାର୍ତ୍ତିକଟା ଆରମ୍ଭ କର୍ମି। ତ ସେଥିର୍ଲାଗି ଫେର୍ ନୂଆ ରଙ୍ଗୋଲି ସବୁ କିଣ୍ମା, ବଲାଙ୍ଗୀର ଯାଇକରି ପାତ୍ର ଫତ୍ର ଫଟକା ଷ୍ଟୋରରୁ ଆଣ୍ମା। ଆଉ ସେନ ରଙ୍ଗୋଲି ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆଉ ଭଲ୍ ଲାଗ୍ସି ବି, ସୁନ୍ଦର ପୁରା ମସ୍ତ ରଙ୍ଗୋଲି ମିଲ୍ସି ପାତ୍ର ଫଟକା ଷ୍ଟୋରରେ। ସୋ ସେନ୍କେ ଯାଇକରି ଫିର୍ ରଙ୍ଗୋଲି ଆଣ୍ମା ଆଉ ଫିର୍ ଆମର୍ କାର୍ତ୍ତିକ ପଞ୍ଚକ ବି ମାନମା। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ମୋର୍ ଭଞ୍ଜା ଚାର୍ ପାଞ୍ଚ ସାର୍ଟ ପିନ୍ଧିଛନ୍। ଛୁଆମାନେ ତ ଏନ୍ତା ଗରମ ତ ଯେନ୍ତା ଲାଗୁଛେ ଯେ ପୁରା ଶୀତ ମାସ ଭଳିଆ ଲାଗ୍ବାର୍ ଏକା ନାଇଁ। ଆଉ ମୋର୍ ତ ଦେହ ତ ପୁରା ଭଲ୍ ନାଇଁନ ଫ୍ରେଣ୍ଡସ୍, ବହୁତ ଖରାପ ଅଛି ପୁରା। କଥା ବି ମୁଇଁ କହି ନାଇଁ ପାରୁଛେ, ନିଶ୍ୱାସ ପୁରା ବନ୍ଦ ହେଇଯାଉଛି। ଝାଲ ତ ଯେନ୍ ହିସାବରେ ଦଉଛେ ଯେ କାଣା କହେମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଘର ଘରା ତ ପୁଛି ଦେଇଛେ, ଖାଲି ଝାଡ଼ୁ ଝାଡ଼ୁ କରିଦେମା ନା। ଆଜ୍ଞା ଯାଇଛନ୍, କାଣା ଆଣୁଛନ୍ ଦେଖମା। ବହୁତ କିଛି ଭାବିଥିଲି ଫ୍ରେଣ୍ଡସ୍, ଦୀପାବଳିରେ ଏନ୍ତା କର୍ମି ସେନ୍ତା କର୍ମି ବୋଲିକିରି, ପୁରୀ କର୍ମି, ଖିଚଡ଼ି ବନାମି, ପାଇସ୍ କର୍ମି, ବହୁତ କିଛି କର୍ମି ବୋଲି ଭାବିଥିଲି। ବର୍ଷ ଦୀପାବଳି ବଢ଼ିଆ କରି ମାନମୁ ବୋଲିକରି, ଲିଚୁ ଉଚୁ ବି କିଣ୍ମି କରି ଘର୍ ବଢ଼ିଆ କରି ସଜେଇମି ବୋଲିକରି। କିନ୍ତୁ ଯାହା ଭାବବାଟା ମୋର୍ ଭାବନା ସବୁ ମାନେ ଭାବନାରେ ଏକା ରହିଯାଇଗଲା, ନାଇଁ କହିପାରି ସେ ସବୁ କିଛି। କିନ୍ତୁ ଯେନ୍ତା ବି ହଉ, ଭଗବାନଙ୍କର ନାଁରେ ଦୀପଟେ ଜାଲ୍ମା, ଯେହେତୁ ସାରା ଦୁନିଆ ସାରା ସୃଷ୍ଟି ଦୀପାବଳି ମାନୁଛି, ପ୍ରଭୁଙ୍କର ପୂଜା କରୁଛେ, ମା ଲକ୍ଷ୍ମୀଙ୍କର ପୂଜା କରୁଛି, ତ ସେଟା ତ ମାନମା ଏକା, ତାଙ୍କ ନାଁରେ ତ ଦୀପଟେ ଜାଲ୍ମା ଏକା। ତ ଚାଲନ୍ତୁ, କପଡ଼ା ଲତା ଟିକେ ଘିଚିଲି, ବେଲ୍ ବୁଲଲାନ। ଆଜ୍ଞା ଆଉ ମୋର୍ ବେଟାକର ଆସିଗଲେନ କାଣା ଧରି କରି ବଜାରରୁ।
ସାମାନ ମାନେ ପୂଜା କଲା ନା।
ରୁଟି ଖିରି ନାଇଁ ହୁଏ ବା।
ତମର ହ୍ୱାଇଟ୍ କଲର୍ ଆଣି ଦେଇଛ।
କାଁ କରବି, ମୋର ରଙ୍ଗୋଲି ସରିଗଲା ନ ହ୍ୱାଇଟ୍ କଲର୍।
ଆଉଟଲାଇନ୍ ବନେଇଦେବ।
ଆଉଟଲାଇନ୍ ନାଇଁ ଆର୍ ଲାଇନ୍ ନାଇଁ। କାଞ୍ଚି କେତେଟା ଲେଖାନ୍ ଆନଲ?
ବହୁତ।
10 ଟଙ୍କା କେତେଟା ଲେଖାଁ?
ବୁନ୍ଦି କାଞ୍ଚି ହେଲା ଦେଖେ।
ଭୋଗ ଲଗାମା ବୁନ୍ଦି କଦଳୀ।
ମାଙ୍କର କପଡ଼ା କେତେ ଦୁଇ ଖଣ ଆଣିଛନ୍, ଖଣେ ଆଣିଛନ୍?
ଖଣେ।
ଦୁଇଟା ଆଣିଥି ରେ, ଦୁଇଟା ମା ଅଛନ୍ ଯେ। ରାତି ମାନେ ଆରାମି ଯାଏସନ୍।
ଆରେ
ହେଟା ନେଇ ସୂତା ଭଲଟା ନେଇ, ସେ ସତର ଲିଭି ଲିଭି ଯାଉଥିଲା। କାଇଁ ଏ ସୂତା ଆଣିଲ? ଫିରେ ଦେବ। ସୂତା ଭଲଟା ନେଇ। ସେ ଗୋଲ ଦୀପ ଅଛି ଆମର ଘରେ। ସେ ସଲତା ରଖ, ସଲତା ଫେରେ ଦେବ। ସେ ସଲତା ଜଲେ ନେଇ କାଚି ବହରା। ହଁ।
ଆଣିଛନ୍।
ଆଉ ସେ ଇଏର ନିଆନି, ୱେଲକମ୍ରଟା ନିଆନି, ଶୁଭ ଲାଭ ଇଏର।
ମାଇଟା ଓଟା ଆଣିଛନ୍। ସେ ହ୍ୱାଇଟ୍ କଲର୍।
ସୋ ଫ୍ରେଣ୍ଡ, ଏବେ ଫାଇନାଲି ପୂଜାଟା ଆରମ୍ଭ କର୍ମା। ତ ମୁଇଁ ଇଟା ଧୁଇ ଧୁଆ ହେଇକରି ଆସିଗଲିନ ପୂଜା ଘରକେ। ଇଟା କଲସ୍ ଫଲସ୍ ବି ସବୁ ବସେଇଦେଲିନ। ମା ମାନଙ୍କୁ ଧୁଇ ଧୁଆ କରି, ପୁଛି ପୁଛା କରି ମା ଲକ୍ଷ୍ମୀଙ୍କୁ ନୂଆ ବସ୍ତ୍ର ବି ପିନ୍ଧେଇ ଦେଲିନ। ଫୁଲ ଫୁଲା ସବୁ ପ୍ରଭୁ ମାଙ୍କୁ ଚଢ଼େଇ ଚୁଢ଼ା ଦେଇକରି ଇଟା ମୁଇଁ କଲସ୍ ଫଲସ୍ ସବୁ ବସେଇ କରି ଦୀପ ଧୂପ ଏଇଟା ମୁଇଁ ଜଲାବାର ଆରମ୍ଭ କରିଦେଲିନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୋର୍ ପୂଜା ପାଠଟା ମୁଇଁ ଇଟା ଆରମ୍ଭ ହେଇଗଲାନ, ସନ୍ଧ୍ୟା ବି ହେଇଗଲାନ। ଆଉ ମୁଇଁ ଯେତେ ଜଲ୍ଦି କରବାକେ ଚାହେଁସି ଫ୍ରେଣ୍ଡ, ସେତେ ଲେଟ୍ ହେଇଯାଏସି ଏକା ମୋର୍ ପୂଜା ପାଠ ହେନ୍ତା ଲାଗୁଥିଲା। ବାକି ପୂଜାଟା ଜଲ୍ଦି ହେଲା, କିନ୍ତୁ ରାତି ହେଇଗଲା ଭଲିଆ ଲାଗୁଥିଲା। ଏନ୍ତା ଲାଗୁଥିଲା ଯେନ୍ ସମସ୍ତେ କରି ସାରିଲେନ ଆର୍ ମୁଇଁ ପୁରା ପଛେ କରୁଛେଁ ଭଲିଆ ଲାଗୁଥିଲା, ଯେହେତୁ ଅନ୍ଧାର ହେଇଯାଇଥିଲାନ। ତ ଏଇଟା ମୁଇଁ ପୂଜା ପାଠ ଏବେ ସାରିଦେଲି ଘରେ, ତାପରେ ବାହାରକେ ଯିବ ଦୀପ ଜଲାମା। ସୋ ଦୀପ ଉପ ଜାଲିଦେଲି। ଆଉ ଇଟା ଆଣିଥିଲେ ଆଜ୍ଞା ରୂପାର କଏନ୍ ଧନତେରସ ଦିନ। ଆଉ ଆମେ ସବୁ ବର୍ଷ ଧନତେରସର ରୂପାର କଏନ୍ ଗୁଟେ ଗୁଟେ ଆଣସୁଁ। ସେ ରୂପାର କଏନ୍ରେ ଲକ୍ଷ୍ମୀ, ଗଣେଶ ଆଉ ମା ସରସ୍ୱତୀଙ୍କର ଫଟୋ ଥିସି। ତ ସବୁ ବର୍ଷ ଆମେ ଆଣସୁଁ ଆଉ ସେଟା ବି ମାନେ ପୂଜାରେ ବସା ହେଇକରି ପୂଜା କରାହେସି। ତ ଏଟା ମୁଇଁ ଫିର୍ ପୂଜା ପାଠଟା ଆରମ୍ଭ କରିଦଉଛେଁ। ସେଟା ସୋର୍ ନି କରିଥାଇ, ନି ଧୋଇଥାଇ, ଫିର୍ ତାଙ୍କୁ ଧୋଇ ଧୁଆ ଦେଇକରି ଫିର୍ ଚନ୍ଦନ ସିନ୍ଦୁର ଲଗେଇ ଦେଇକରି ଫିର୍ ଏଇଟା ମୁଇଁ ଦୀପ ଧୂପା ସବୁ ଏଇଟା ମୁଇଁ ଜାଲି ଦଉଛେଁ ଫ୍ରେଣ୍ଡସ୍। ଆଉ ପୂଜା ପାଠ କରି ସାରିଲେ ଫିର୍ ଯିମା ବାହାରେ, ଫିର୍ ଦୀପ ଜଲାମା। ତ ଦେଖୁନ୍, ଅଗରବତୀରେ ମୋର୍ ଶାଢ଼ୀ ମୋର୍ ପୋଡ଼ିଗଲା ଫ୍ରେଣ୍ଡସ୍, ଅଗରବତୀ ପଡ଼ିଗଲା ଯେ। ଆଉ କାଁ କର୍ମା, ଜାଣୁଥିନି ପୋଡ଼ବା ଏକା ବୋଲି, ଯେହେତୁ ଜାଗା କମ୍ ତ ପୋଡ଼ି ଏକା ଗଲା ଟିକେ ଶାଢ଼ୀ। ସୋ ଫ୍ରେଣ୍ଡସ୍, ପୂଜା ଘରେ ମୋର୍ ପୂଜା ପାଠ ସବୁ ସରିଗଲା। ତାପରେ ଏଇଟା ଆସ୍ମା ତୁଳସୀ ଚଉରାରେ, ଫିର୍ ମା'ଙ୍କୁ ଗୁଟେ ଦେଇଦେମା, ବୃନ୍ଦାବତୀ ମା'ଙ୍କର୍ନେ ଗୁଟେ ଚଢ଼େଇଦେମା। ତାପରେ ବଟ ପିପଳ ଅଛନ୍, ତାଙ୍କୁ ଗୁଟେ, ତାଙ୍କର୍ନେ ବି ଦୀପଟେ ଜାଲିଦେମା। ଆଉ ତାପରେ ସବୁଆଡ଼େ ଦ୍ୱାରେ ସବୁଆଡ଼େ ଯେନ୍ ଯେନ୍ ଦୀପ ଦେବାର୍ କଥା ଦ୍ୱାରବନ୍ଧମାନଙ୍କୁ, ତାପରେ ଦୀପମାନେ ସଜାମା ଆଉ ଦୀପାବଳିଟା ମାନମା ଫ୍ରେଣ୍ଡସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଇଟା ପଲେଇ ଆସିଲି ଆମର୍ ଦ୍ୱାରକେ, ବାହାରକେ, ଯେନେ କି ମୁଇଁ ରଙ୍ଗୋଲି କରିଥିଲି। ତାପରେ ସେନେ ବି ଦୀପମାନେ ରଖିଦେମା। ଆଉ ଦେଖୁନ୍, ମୁଇଁ ଇଟା ଲକ୍ଷ୍ମୀ ପାଦ କାଟିଥିଲି, ତ ସେନେ ଗୁଟେ ଦୀପ ରଖିଦେଲି। ତାପରେ ଆଉ ନାଇଁ ଆଣିଥାଇ ଦୀପ, ମାନେ ଜାଗା ନାଇଁ ଥାଇ, ଛୋଟ ପ୍ଲେଟ୍ରେ ଆଣିଥିଲି। ତ ଫିର୍ ମୁଇଁ ଦୀପ ମାନେ ଫିର୍ ଆଣବାକେ ଇଟା ଗଲି ମା'ଙ୍କୁ। ତ ଏଇଟା ମୁଇଁ କିଚେନ୍ରେ ରଖିଦେଲି ଦୀପ। ତାପରେ ପଲେଇ ଆସିଲି ବାରିଆଡ଼କେ। ବାରିଆଡ଼େ ବି ଦୁଇଟା ଦୀପ ଏଇଟା ଦ୍ୱାର ବାରିଆଡ଼େ ଦ୍ୱାରେ ବି ରଖିଦେଲି ଦ୍ୱାର ମୁହଁରେ। ତାପରେ ସାମ୍ନାକେ ଯିମା, ସବୁଆଡ଼େ ଘରର ସବୁ ଗୁଟେ ଗୁଟେ ଦୀପ ରଖ୍ମା। ଆଉ ମୁଇଁ ଏନ୍ତା ହିସାବରେ ମାନେ ଦୀପ ମାନେ ଦେସି। ଆପଣମାନେ କେନ୍ତା କରସନ୍, ଦୀପ କେନ୍ତା ହିସାବରେ ଜଳାସନ୍, ନିଶ୍ଚୟ କମେଣ୍ଟ କରିକି କହିବେ ଫ୍ରେଣ୍ଡ।
ଫାଇନାଲି ଫ୍ରେଣ୍ଡସ୍, ଜଲେଇ କରି ଛାଡ଼ଲୁ ଏକା ଉପରକେ। ଦେଖୁନ୍, ଏଇଟା ଜଲେଇ ଦେଲୁ ଆଉ ଫେର୍ ଛାଡ଼ଲୁ, ଉପରକେ ପୁରା ପଲେଇଗଲା। ଆଉ ବହୁତ ଖୁସି ଲାଗଲା, ଯାହା ହଉ ଜିନିଷଟି ଆଣିଥିଲି ପହଲା ହେଇକରି ଆଉ ସେନେ ଆମେ ସକ୍ସେସ୍ ହେଲୁ ଉଡ଼ାବାରେ। ତ ଖୁସି ଲାଗଲା, ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ଏନ୍ତା ଟିକେ ଟିକେ ମିଷ୍ଟେକ୍ ହେସି ନା, ସମସ୍ତେ ତ ସବୁ ଜିନିଷ୍ ନାଇଁ ଜାଣିଥନ୍। ତ ଏଇଟା ମୁଇଁ ମୋବାଇଲ୍ ଧରିକରି ତାର ପଛେ ପଛେ ଯାଉଛେ, କେତେ ଦୂର ଯିବା କାଣା ବୋଲିକି। ତ ପୁରା ବହୁତ ଦୂରକେ ଯାଇଥିଲା। ଆଉ ପୁରା ଉପରେ ଯେତେବେଲେ ଭିଡ଼ିଓଟା କଲି, ପୁରା ଚାନ୍ଦ ଭଳିଆ ଦେଖାଯାଉଥିଲା, ପୂର୍ଣ୍ଣମୀର ପୁରା ଚାନ୍ଦ ଭଳିଆ ଦେଖାଯାଉଥିଲା। ଯେତେବେଲେ ଜୁମ୍ କରିଦେଲି ମୋବାଇଲକେ, ତ ଦେଖୁନ୍ କେତେ ସୁନ୍ଦର ଷ୍ଟାର୍ ଭଳିଆ ଦେଖାଯାଉଛି। କିନ୍ତୁ ଯେତେବେଲେ ଜୁମ୍ କରିଦେମି, ପୁରା ଚାନ୍ଦ ଭଳିଆ ଦେଖାଯିବା। ଯେନ୍ତା ପୂର୍ଣ୍ଣିମାରେ ଯେନ୍ତା ଚାନ୍ଦ ପୁରା ରେଡ଼୍ ରେଡ଼୍ ଦେଖାଯାଉଥିସି, ସେନ୍ତା ପୁରା ରେଡ଼୍ ଦେଖାଯାଏସି ପୁରା ଗଲା। ବହୁତ ଭଲ ଲାଗଲା। ଆଉ ଦୀପାବଳି ଦିନ ଏଇଟା ଉଡ଼ାଲୁ ଯେ ବେଶୀ କରି ବହୁତ ଖୁସି ଲାଗଲା। ଦୀପ ତ ସବୁ ବର୍ଷ ଜାଲୁଛୁ, କିନ୍ତୁ ଏଇଟା ଯେନ୍ଟା ଆଜ୍ଞା ଆଣିଥିଲେ ସଉକି କରି କରି ଉଡ଼ାମୁ ବୋଲିକରି, ସେଟା ବହୁତ ଭଲ ଲାଗଲା। ଦେଖୁନ୍, ପୁରା ପୂର୍ଣ୍ଣମୀ ଚାନ୍ଦ ଭଳିଆ ଦେଖାଯାଉଛି ଦେଖୁନ୍। ତ ଖୁସି ଲାଗଲା, ନୂଆ ଜିନିଷଟେ କଲୁ। ତ ଏନ୍ତା ହିସାବରେ ଦୀପାବଳିଟା ଆମର୍
ଯିବା।
Happy Diwali.
ସାତ।
ସୋ ଫ୍ରେଣ୍ଡସ୍, ଆମର ଦୀପାବଳି ସରିଗଲା ଆଉ ଏନ୍ତା ହିସାବରେ ଆମେ ଦୀପାବଳି ମନାଲୁ। ଆଉ କେନ୍ତା ଲାଗଲା ଆମର ଦୀପାବଳି ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଶାଢ଼ୀ ବି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୋର୍ ମଙ୍ଗଳସୂତ୍ରଟା ଏଇଟା ଚମକୁଛେ। ଏଇଟା ମୋର୍ ହଜବେଣ୍ଡ ଆଉ ମୋର୍ ନାଁରଟା ଏଇଟା ଯେନ୍ଟା ଅର୍ଡ଼ର କରିଥିଲି ମୁଇଁ ଅନଲାଇନ୍। ତ କେତେ ସୁନ୍ଦର ଚମକୁଛେ ଦେଖୁନ୍। ତ ଶାଢ଼ୀ କେନ୍ତା ଲାଗଲା କହିବେ। ଆଉ ଶାଢ଼ୀ ଏଇଟା ମୋତେ କିଏ ଦେଇଥିଲା ଗିଫ୍ଟ, ସେଟା ଆପଣମାନଙ୍କୁ ନିଶ୍ଚୟ କହିମି ନେକ୍ସଟ ଭିଡ଼ିଓରେ। ତ ଏଇଟା ଶାଢ଼ୀ ବ୍ଲାଉଜ୍ ନେଇଛେ, ବ୍ଲାଉଜଟା ଶାଢ଼ୀରେ ଆଟାଚ୍ ହେଇକରି ଅଛେ। ଆଉ ମୁଇଁ ନେଇ କାଟିନ, ଏଇଟା ପିନ୍ଧି ଦେଇଛେ। ଆଉ ଏଇଟା ଘରେ ଥିଲା ବ୍ଲାଉଜ୍ ପିନ୍ଧିଛେ ଏଇଟା ମୁଇଁ। ଆଉ ଗୋଟେ ଶାଢ଼ୀର ଦେଖୁନ୍, ରେଡ଼୍ କଲର୍ ଅଛି ଆଉ ଏଇଟା ପୁରା ଗୋଲ୍ଡେନ୍ ଧଡ଼ି ଅଛି। ଏଇଟା ପୁରା ତାର ଏଇଟା ଦେଖୁନ୍, ଗୋଲ୍ଡେନ୍ କଲର୍ ଅଛି, ଗୋଟେ ଷ୍ଟୋନ୍ ଲାଗିছে, ମସ୍ତ ଲାଗୁছে ପୁରା ଶାଢ଼ୀଟା, ବହୁତ ବଢ଼ିଆ ଲାଗଲା। ଆଉ ଶାଢ଼ୀଟା କିଏ ଦେଇଛନ୍ ମୋତେ, ସେଟା ଆପଣଙ୍କୁ ନିଶ୍ଚୟ କହିମି, ସିକ୍ରେଟ୍ ରହିଲା। ଆଉ ଏନ୍ତା ଜଣେ ମୋତେ ଦେଇଛନ୍ ଶାଢ଼ୀଟା, ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସୋ କେନ୍ତା ଲାଗଲା ମୋର୍ ଶାଢ଼ୀ ବି କହିବେ, ମୋର୍ ଲୁକ୍ ବି କେନ୍ତା ଲାଗଲା କହିବେ, ମୁଇଁ କେନ୍ତା ଦିଶୁଛେ ବି କମେଣ୍ଟ କରିକି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଉ ଆମର ଦୀପାବଳି କେନ୍ତା ଲାଗଲା ସେଟା ବି କମେଣ୍ଟ କରିକିରି କହିବେ। ଆଜିର ଭିଡ଼ିଓ ଏଣ୍ଡ କରୁଛେ, ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସିମି। ସେତେବେଳେ ତକ୍ ଜୁହାର ସମସ୍ତଙ୍କୁ, ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।